ଛିଡ଼ା କାହିଁ ହେଇଗଲ? ବସ ତମେ ଦି ଜଣ, ବସ ବସ। ଟିକେ କଡ଼ା ଲାଗିବ, ହେଲେ ଗୋଟେ ନିଶ୍ୱାସରେ ପିଇଦବ ଦି ଜଣ। ବହୁତ ଲାଭଦାୟକ। ଏକରେ ତମକୁ ଶକ୍ତିଶାଳୀ ବନେଇବ ଆଉ ମା ହବାରେ ବି ସାହାଯ୍ୟ କରିବ। ନିଅ, ପିଇ ନିଅ।
ପିସିମା, ଆପଣ ଏଥିରେ କଣ କଣ ମିଶେଇଛନ୍ତି?
ଏଥିରେ ତୁଳସୀ, ଅଁଳା, ଶୁଣ୍ଠି, ଅଶ୍ୱଗନ୍ଧା ଆଉ ବହୁତ ସାରା ଲାଭଦାୟକ ଜଡ଼ିବୁଟି ରହିଛି। ବାସ୍ ପିଇଦିଅ। ୟାକୁ ପିଇବା ମାତ୍ରେ ହିଁ ତମେ କେବେ ମା ହେଇପାରିବନି ଆଉ ମୋର ପ୍ରତିଶୋଧ ପୁରା ହବ।
ଏ ପ୍ରିୟା ବିନା।
ସରି ଖୁଡ଼ି।
ମୁହଁ ଖୋଲିବି ତ ଅନର୍ଥ ହେଇଯିବ। ଏ ପିଲାକୁ ତ ମୁଁ ସେ ମୋର କହିବାର ଥିଲା, ମାନେ ସେ ବୁଝାଅ ନା ଝିଅକୁ, ଘରେ କଣ ଖେଳିବା କଥା କି? ହେଇଗଲା ନା କ୍ଷତି।
କିଛି କଥା ନାହିଁ ପିସିମା, ଆପଣ ମତେ ରେସିପି କହିଦିଅନ୍ତୁ, ମୁଁ ଆଉଥରେ କରିଦେବି।
କେମିତି କରିଦେବୁ ପୁଣି ଥରେ? ତାହା ହିଁ ତ ନାହିଁ।
କଣ ନାହିଁ ପିସିମା?
ସେ କିଛି ନୁହେଁ, ଛାଡ଼ ସେ କଥା।
ରୁଚିତା, ତମେ ଗୋଟେ କାମ କର, ତମେ ୟାକୁ ପିଇଦିଅ। ମୋ ପାଖରେ ଏମିତିରେ ବି ପ୍ରିୟା ଅଛି, ତମକୁ ଏଇଟା ଅଧିକ ଦରକାର।
ନାଇଁ ଅପା, ତମେ ପିଇଦିଅ, ମୁଁ ଆଉଥରେ କରିଦେବି।
ପୁଣି ଥରେ କରିଦେଲେ ମତେ ଦେଇଦେବ।
ହଁ, ଏଇଟା ଠିକ କଥା, ପିଇଦେ ଝିଅ।
Thank you.
ହେଇଗଲା ଏଇ ବଂଶର ଅନ୍ତ।
ମା ରୁଚିତା, ତୁ କାହ୍ନାଙ୍କ ଫଟୋକୁ ପଡ଼ିବାରୁ ଧରିନେଲୁ। ଏବେ ଦେଖିବୁ, ବହୁତ ଶୀଘ୍ର ଏ ଘରକୁ ଆମର ଲଡୁ ଗୋପାଳ କିମ୍ବା ରାଧାଙ୍କ ଭଳି ସୁନ୍ଦରୀ ଝିଅ ଆସିଯିବ।
ରୁଚିତା,
ମୁହଁ ଖୋଲିବି ତ ଅନର୍ଥ ହେଇଯିବ, ହେଲେ ଏଇ ଝିଅଟା ତ ବାନ୍ତି କରି ମୋ ସ୍ୱପ୍ନକୁ ନଷ୍ଟ କରିଦେଲା।
ମୁଁ ପାଣି ଆଣିକି ଆସୁଛି।
ନାଇଁ ଅପା, ମୁଁ ଠିକ ଅଛି।
କେତେ କଷ୍ଟରେ ଗାଁରୁ ଜଡ଼ିବୁଟି ମଗେଇ ଏ କାଢ଼ା ବନେଇଥିଲି, ସବୁ ଖରାପ ହେଇଗଲା। ପ୍ରଥମେ ଗ୍ଲାସ ଭାଙ୍ଗିଗଲା, ଆଉ ଏବେ ବାନ୍ତି କରିଦେଲା।
ହେଲେ ପିଉସୀ ମା, ଏଥିରେ ରୁଚିତା ଆଉ ଭାଉଜଙ୍କର କ'ଣ ଦୋଷ ଅଛି?
ସରି ପିଇସୀମା, କେଜାଣି କେମିତି ବାନ୍ତି ହେଇଗଲା।
ମୁହଁ ଖୋଲିବି ତ ଅନର୍ଥ ହେଇଯିବ। ଝିଅ, ଏମିତି ତ ନୁହେଁ ଯେ ତୁ ମତେ ଏପର୍ଯ୍ୟନ୍ତ କ୍ଷମା କରିନୁ, ଏଥିପାଇଁ ମୁଁ ଦେଇଥିବା କାଢ଼ା ତୁ ବାହାର କରିଦେଲୁ?
ନାଇଁ ପିଇସୀମା, ମୁଁ ସେ
ଭୁଲ ହେଇଗଲା ମୋ ଦ୍ୱାରା। ମୋର ଚାଲିଯିବାର ଥିଲା। ଚାଲି ଯାଇଥିଲେ ତୋ ମନରେ ଯୋଉ ଭଳି ମୋ ପ୍ରତି ରାଗ ଘୃଣା ଅଛି, ତାହା ତ ଶେଷ ହେଇଯାଇଥାନ୍ତା। ମତେ କ୍ଷମା କରିଦେ ଝିଅ, ମତେ କ୍ଷମା କରିଦେ।
ନାଇଁ ପିଇସୀମା, ଇଏ
ରୁଚିତା! ପୁଣି ଥରେ କୋଉ ନୂଆ ନାଟକ ଆରମ୍ଭ କରିଦେଇଛୁ ତୁ, ଯୋଉଥିପାଇଁ ପିଇସିଙ୍କୁ ତୋ ସାମ୍ନାରେ ହାତ ଯୋଡ଼ିବାକୁ ପଡୁଛି?
ମମ୍, ହେଲେ ପିଉସୀ ମା।
ପିଇସି।
ଅହି ସୁଲକ୍ଷଣୀ ହେଇଥା।
ମା।
ଖୁସିରେ ରହ।
ଥାଉ ନିହାର, ଥାଉ। ଭୁଲ ଜିନିଷରେ ଯଦି ନିଜ ସ୍ତ୍ରୀକୁ ଅଟକେଇ ପାରିବୁନି, ତାହେଲେ ଅତି କମରେ ଭୁଲ କାମରେ ତାର ସାଥ ଦେଇନି ତୁ। ଏଇ ଘରର ଅବସ୍ଥା ସଫାସଫି କହିଦଉଛି ଯେ ଏଠାରେ କିଛି ହେଇଛି। କହ ରୁଚିତା, ଆଉ ପୁଣି କୋଉ ନାଟକ ଛିଡା କରିଦେଇଛୁ ତୁ? କେମିତି ଭାଙ୍ଗିଲା ଏଇ ଗ୍ଲାସ?
ମା, ମୁଁ ସେ
ପ୍ରକୃତରେ ନା, ଏଇ ଘରେ କିଛି ଲୋକମାନେ ତତେ ଆବଶ୍ୟକ ଠାରୁ ଅଧିକ ମୁଣ୍ଡ ଉପରେ ଚଢେଇ ରଖିଛନ୍ତି। ଏଥିପାଇଁ ସବୁ ସୀମା ଟପି ଯାଉଛୁ ତୁ। ନା ବଡମାନଙ୍କ ପ୍ରତି ସମ୍ମାନ ଅଛି, ନା ସମ୍ପର୍କର କୌଣସି ଆଦର ଅଛି। ଏବେ ମୁଁ ସହିପାରିବିନି ରୁଚିତା, ଜମା ବି ସହିପାରିବିନି। ଗୋଟେ କାମ କର, କିଛି ଦିନ ପାଇଁ ନା ବାପ ଘରକୁ ଚାଲିଯା। ତୋ ମାଙ୍କ ଠାରୁ ଶିଖିକି ଆସେ ସେ ଆଚରଣ, ଶିଖିକି ଆସେ ବ୍ୟବହାର। ଚଲ।
ମା।
ପୁନମ, ହାତ ଛାଡ଼ ମୋ ବୋହୂର।
ପିସି।
ମୁଁ କହିଲି ହାତ ଛାଡ଼।
ପିସି, ଏସବୁ କଣ କରୁଛନ୍ତି ଆପଣ? ଏଇ ଝିଅ ଯୋଗୁ ଆପଣଙ୍କର ମୁଣ୍ଡ ଲଜ୍ଜାରେ ତଳକୁ ହେଇଗଲା, ଆପଣଙ୍କୁ ହାତ ଯୋଡ଼ିବାକୁ ପଡିଲା।
ପୁରା କଥା ଶୁଣିନି, ଅଧା କଥା ଶୁଣି ତାଣ୍ଡବ କରିବାକୁ ଲାଗିଲା। ଆରେ, ୟା ଭଳି ବହୁତ ଦୀପ ଧରି ଖୋଜିଲେ ବି ମିଳିବନି। ଆରେ, ମୋର ତ ସବୁ ଭୁଲ ବୁଝାମଣା ଦୂର ହେଇଗଲା, ଆଉ ଇଏ ଦୁଇ ଜଣଙ୍କର ଯୋଡ଼ି ତ ଭଗବାନ ନିଜେ ବନେଇଛନ୍ତି। ଏଇ ଦୁଇ ଜଣଙ୍କୁ କାହାରି ନଜର ନ ଲାଗୁ।
କ୍ଷମା କରିଦେବ ପିଇସୀମା, ମୁଁ ଆପଣ ଦେଇଥିବା କାଢ଼ା ପିଇ ପାରିଲିନି।
କିଛି କଥା ନାହିଁ ମା, ବାସ୍ ତୁ ନିଜର ଧ୍ୟାନ ରଖିବୁ। ହୁଁ।
ମୁଁ 2 ଦିନ ପାଇଁ କଣ ଚାଲିଗଲି, ପିଇସିଙ୍କର ରୂପ ହିଁ ବଦଳି ଯାଇଛି ନା ପୁଣି ଏଇ ରୁଚିତା ୟାଙ୍କ ଉପରେ ମଧ୍ୟ ଯାଦୁ କରିଦେଇଛି?
ମୋର ପୁରା ଚାଲ ମାଟିରେ ମିଶିଗଲା। ଏବେ ତ ଟିକେ ହିଁ ଜଡ଼ିବୁଟି ବଞ୍ଚିଛି। ହଁ, ଅନ୍ୟ ଜିନିଷରେ ମିଶେଇକି ଦୁଇ ଜଣଙ୍କୁ ଦବାକୁ ପଡ଼ିବ, ତେବେ ଏ ଦୁଇ ଜଣ ମା ହେଇପାରିବେନି। ହଁ।
ପିଇସି।
ଏସବୁ କଣ ପୁନମ?
ଆପଣଙ୍କ ଦେହ ଭଲ ନାହିଁ ନା ପିଇସି, ତେଣୁ ଚେକ୍ କରିବାକୁ ଆସିଥିଲି। ଆଁ କରନ୍ତୁ, ମୁହଁ ଖୋଲନ୍ତୁ।
ଏଇ, ପଛକୁ କର। କିଛି ବି ହେଇନି ମତେ, ଠିକ ଅଛି ମୁଁ।
ଏମିତି କେମିତି କିଛି ହେଇନି ପିଇସି? ଦେହ ତ ଠିକ ଲାଗୁନି ଜମା ଆପଣଙ୍କର, ଜମା ବି ଠିକ ନାହିଁ। ଆପଣ ବୁଝିପାରୁନାହାନ୍ତି, ଆପଣଙ୍କର ଦେହ ଯଦି ଠିକ୍ ଥାନ୍ତା, ତାହେଲେ ଆପଣ ରୁଚିତାର ସାଥ ଦେଇନଥାନ୍ତେ ନା?
ଆଚ୍ଛା, ଯେମିତି ତୁ ତାର ସାଥ ଦେଇଥାଉ ନା, ସେମିତି ମୁଁ ମଧ୍ୟ ତାର ସାଥ ଦଉଛି। ମୁହଁରେ ତ ବହୁତ ମିଠା ମିଠା କଥା କହୁ, ଆଉ ପିଠି ବୁଲେଇବା ମାତ୍ରେ ହିଁ ତାକୁ ଘରୁ ବାହାର କରିବାର ଯୋଜନା କଥା ଭାବିଥାଉ। ତାହେଲେ ମୁଁ କଣ ଅଲଗା କରିଦେଲି? ଏବେ ଚାଲ ଯା, ମତେ କୁଆଡେ ଯିବାର ଅଛି।
ଚାଲିଯା ଏଠୁ, ନିଜେ ହିଁ ଚାଲିଗଲେ। ଏ ଚାଲିଛି କଣ ପିଇସିଙ୍କ ମୁଣ୍ଡରେ? ଏ ରୁଚିତାର ସାଙ୍ଗରେ ଅଛନ୍ତି ନା ନାହିଁ ଜାଣିବାକୁ ପଡ଼ିବ।
ୱାଓ, କେତେ ଆମେଜିଂ ବାସ୍ନା ହଉଛି। କଣ ତିଆରି ହଉଛି ତାହେଲେ ଆଜି?
କଲରା ଭଜା।
ୟାକ୍, ଏସବୁ କଲରା ଫଲରା କିଏ ଖାଏ?
ମୁଁ, ମୋର ତ ଫେଭରେଟ୍।
ସିରିୟସଲି? ତମେ ହିଁ ଖାଅ ଏ କଲରା, ମୋ ପାଇଁ ଅନ୍ୟ କିଛି ବନେଇଦେବ ପ୍ଲିଜ।
ନିହାର ସାର୍, ସମସ୍ତେ ସବୁ କିଛି ଖାଇବା ଉଚିତ। ଆଉ ଆପଣ ଟେନସନ ନିଅନ୍ତୁନି, ମୁଁ ଏତେ ଟେଷ୍ଟି ବନେଇବି ନା ଆପଣ ନିଜ ଆଙ୍ଗୁଳି ଚାଟିକି ଖାଇବେ।
ଆଉ ଯଦି ସେମିତି ନ ହେଲା ତାହେଲେ?
ତାହେଲେ ଆପଣ ଯାହା କହିବେ ମୁଁ ସେଇଆ କରିବି।
ପକ୍କା?
ହଁ। ମୋ କହିବା ମାନେ।
ମାନେ ଫାନେ ଆଉ କିଛି ନୁହଁ। ତାହେଲେ ମୁଁ ଯାହା କହିବି ସବୁ କରିବା ପାଇଁ ପଡ଼ିବ।
ଜଲ୍ଦି ନିଜର ଜଡ଼ିବୁଟି ପେଶିକି ନିଜର କାମ ଶେଷ କରିଦିଏ।
ସରି ପିଉସୀ ମା, ମୁଁ ଫୋନ କରିକି ଆସୁଛି।
ମୁଁ ବି ଲୁଗା ଶୁଖେଇକି ଆସୁଛି।
କଲରା ଭଜା, ତତେ ତ ମୁଁ ଏମିତି କଲରା ଭଜା ଖୁଆଇବି ନା, ତୁ ଜୀବନ ସାରା ମନେ ରଖିବୁ। ହଁ, ୟାକୁ ମୁଁ ଅଲଗା ରଙ୍ଗର ସୂତାରେ ବାନ୍ଧିଦିଏ, ଯାହା ଫଳରେ ଗୋଟେ ରିତୁ ଖାଇବ ଆଉ ଗୋଟେ ରୁଚିତା।
ପିଇସୀମା, ଇଏ ଆପଣ କଣ କରୁଛନ୍ତି?
କିଛି ନାହିଁ ରେ ଝିଅ, ସେ ତୋର ସାନ ଯା କାମ ଅଧା କରି ଛାଡି ଚାଲିଗଲା, ତେଣୁ ମୁଁ ଭାବିଲି ମୁଁ ପୁରା କରିଦିଏ।
ଆପଣ ମତେ ଦେଇଦିଅନ୍ତୁ, ମୁଁ କରିଦେବି।
ନାଇଁ ନାଇଁ, ଥାଉ, ମୁଁ କରିଦେବି ନା।
ନାଇଁ ପିଇସୀମା, ମୁଁ କରିଦେବି, ଦିଅନ୍ତୁ।
ଆରେ ରିତୁ, ଏ ସୂତା ନା ମତେ ଦରକାର ଥିଲା, ତୁ ଅନ୍ୟ ସୂତାରେ ବାନ୍ଧିଦେ ନା ବାକି କଲରାକୁ। ହୁଁ।
ଅପା, ଅପା, ତମେ ଯାଅ, ମୁଁ ବନେଇ ଦଉଛି।
ଛିଡ଼ା କାହିଁକି ହେଇଛୁ ପୂନମ? ଆ ବସ।
ବସିବି?
ଆଜି ପୁରା ପରିବାର ଏକା ସାଙ୍ଗରେ ବସିକି ଖାଦ୍ୟ ଖାଇବେ। ଆଜି ସ୍ତ୍ରୀମାନେ ମଧ୍ୟ ସ୍ୱାମୀଙ୍କ ସହିତ ବସିକି ଖାଦ୍ୟ ଖାଇବେ। ଯେତେବେଳେ ଯୁଗ ସହିତ ଚାଲିବାର ଭାବି ହିଁ ସାରିଛେ, ତେବେ ଏଇ ଛୋଟ ଛୋଟ ପରିବର୍ତ୍ତନ ତ କରିବାକୁ ପଡ଼ିବ। ଆସ ଆସ, ବସ ସମସ୍ତେ।
ଆଜ୍ଞା ପିଇସି, କଲରା ଦେଇଦେ ଏପଟକୁ। ବସ। ପିଇସି, କଣ ହେଲା?
ଆରେ ତୁ ଏଇଟା ନେ ନା, ଏଇଟା ଦେଖ, ଏଥିରେ କେତେ ଅଧିକ ମସଲା ଅଛି, ନେ।
ଇଏ ନିଅ ତମର ଫେଭରେଟ୍ କଲରା।
ଛୁଟକୁ, ରୁଚିତାକୁ ଏଇଟା ଦେ ନା, ସବୁଠୁ ବଡ଼ ବାଲା ନେ।
କିଛି କଥା ନାହିଁ ପିଇସିମା, ଏଇଟା ତମେ ଖାଇଦିଅ।
ନାଇଁ ଛୁଟକୁ, ଆଉ ଏ ବୟସରେ ଏସବୁ ମୋର ହଜମ ହବନି।
ପିସିମା ବହୁତ କମ୍ ତେଲରେ ବନେଇଛି, ଆପଣ ଆକୁ ଖାଇପାରିବେ।
ଯଦି କାହାରି ଦରକାର ନାହିଁ ତେବେ ମତେ ଦେଇଦିଅ। ବହୁତ ଟେଷ୍ଟି ହେଇଛି କଲରା, ଲଡ଼ ନାହିଁ, ଦିଅ ମତେ ଦେଇଦିଅ।
ମୁହଁ ଯଦି ଖୋଲିବି ଅନର୍ଥ ହେଇଯିବ, ଏଠି କିଛି ସତ୍ୟାନାଶ ନ ହେଇଯାଉ। ମତେ କିଛି ବି କରିକି ନାଲି ସୂତାବାଲା କଲରା ରୁଚିତା ଓ ରିତୁକୁ ଖୁଆଇବାକୁ ହିଁ ପଡ଼ିବ।
ଦିଅ, ବଡ଼ଟା ମତେ ଦେଇଦିଅ।
ବାସ୍, ବହୁତ ହେଇଗଲା ସ୍ତ୍ରୀ ଆଉ ବୋହୂମାନଙ୍କର ବଳିଦାନ। ଆରେ ପିଢ଼ି ପରେ ପିଢ଼ି ତ ଏଇପରି ହିଁ ପରମ୍ପରା ଚାଲି ଆସୁଛି। ପୁରୁଷଙ୍କ ପାଇଁ ମହିଳା ନିଜ ଖାଦ୍ୟର ବଳିଦାନ ଦଉଛନ୍ତି, ସେମାନଙ୍କୁ ପେଟ ପୂରା ଖୁଆନ୍ତି, ହେଲେ ନିଜେ ଅଧା ପେଟରେ ରହିଯାଆନ୍ତି। ଆରେ ଖାଦ୍ୟ ତ ମଣିଷର ସବୁଠାରୁ ବଡ଼ ଆବଶ୍ୟକ ହେଇଥାଏ, ହେଲେ ମହିଳାଙ୍କୁ ସେଥିରୁ ମଧ୍ୟ ତ୍ୟାଗ ମଗାଯାଇଥାଏ। ଆରେ ଜଣେ ପଶୁକୁ ମଧ୍ୟ ମଣିଷ ପେଟ ପୂରା ଖୁଆଇଥାଏ, କିନ୍ତୁ ସ୍ତ୍ରୀ ଯଦି ଅଧା ରୁଟି ଅଧିକ ମାଗି ନିଏ ତେବେ ସମସ୍ତଙ୍କ ଦେହରେ ସାପ ଚାଲିଯାଏ। ଆଜି ଯଦି ମୁଁ ଏଇ ବୟସରେ ନିଜର ଚିନ୍ତାକୁ ବଦଳେଇ ପାରିବି, ତେବେ ସମସ୍ତଙ୍କୁ ବି ତୁମ ଚିନ୍ତାକୁ ବଦଳେଇବାକୁ ପଡ଼ିବ। ଆଜି ଏଇ ଭର୍ତ୍ତି ଥିବା କଲରା କେବଳ ରିତୁ ଆଉ ସାନ ବୋହୂ ଖାଇବେ। ଆଜି ଘରର ସ୍ତ୍ରୀ ଲୋକମାନେ ପୁରୁଷମାନଙ୍କ ପାଇଁ ଖାଇବା ଛାଡ଼ିବେ ନାହିଁ।
ଆଜ୍ଞା ପିସମା, ବିଲକୁଲ ଠିକ କହୁଛ ତମେ।
ଆଶ୍ଚର୍ଯ୍ୟ କଥା ଯେ ଏତିକି ସାମାନ୍ୟ କଥାରେ ମଧ୍ୟ ଆଜି ବି ସମାଜର ଲୋକଙ୍କର ଧ୍ୟାନ ଯାଏ ନାହିଁ।
ୱାଓ ପିଇସିମା, I am proud of you.
ତାହେଲେ ଏବେ ଦୁଇଟି ବଡ଼ କଲରା ରୁଚିତା ଓ ରିତୁକୁ ଦିଅ।
ନିହାର ସାର୍, ଆପଣ ଟେଷ୍ଟ କରିକି କୁହନ୍ତୁ ନା କେମିତି ହେଇଛି।
ୱାଓ, ମୁଁ ତ ଭାବି ବି ପାରୁନଥିଲି ଯେ କଲରା ଟେଷ୍ଟ ଏତେ ଟେଷ୍ଟି ହେଇଥିବ।
ବୋହୂ, ତୁ ବି ଖା। ଏବେ ଇଏ ହିକୁଟି ଚକରେ ଖାଦ୍ୟ ଛାଡ଼ି ନ ଉଠିଯାଉ।
କଣ ହେଲା ରୁଚିତା?
କିଛି ନାହିଁ।
ଆରେ ଏତେ ଦେଖୁଛ କଣ?
ଖାଇବା ଖାଅ।
ଆଜ୍ଞା ପିଇସୀମା।
ରୁଚିତା, ତମେ ଆଜି ତମ ଲେଫ୍ଟ ହ୍ୟାଣ୍ଡରେ କାହିଁକି ଖାଉଛ?
କୁହ ନା ରୁଚିତା, ତମେ ଲେଫ୍ଟ ହ୍ୟାଣ୍ଡରେ କ'ଣ ପାଇଁ ଖାଉଛ?
ସେ ମୋର ରାଇଟ୍ ହ୍ୟାଣ୍ଡରେ ଆଘାତ ଲାଗିଯାଇଥିଲା ନା, ମୁଁ ବାମ୍ ଲଗେଇଛି।
ଓ।
ସରି, ଆଜି ବେଶୀ ଟେଷ୍ଟି ବନେଇ ପାରିନି ମୁଁ।
କ'ଣ କହୁଛ ରୁଚିତା, ଏତେ ତ ଟେଷ୍ଟି ଲାଗୁଛି ଏଇଟା।
ଚାଲ, ମୋର ତ ଗୋଟେ ଉଦ୍ଦେଶ୍ୟ ପୁରା ହେଇଗଲା। ଏବେ ଘରର ବଂଶ ଶେଷ। ଏବେ ନା ତ ପିଲାପିଲି ହବ ନା ବଂଶ ଆଗକୁ ବଢିବ। ଦୁଇ ବୋହୂ ବାଞ୍ଝ ହେଇଗଲେ ମୋ ସ୍ୱପ୍ନ ପୁରା ହେଇଯିବ।
ବହୁତ ଖୁସି ଜଣା ପଡୁଛନ୍ତି ପିଇସି।